ଗୋଟେ ଚାଇନା ଜାପାନ ଫାପାନ ରିଲ୍ରେ ମୁଁ ବହୁତ ତାକୁ ଦେଖିଛି। ଓ ସୁନ୍ଦର ଲାଗୁଛି। ଏଇଠୁ ଜୁମ୍ କଲେ ତ ଚାଙ୍କା ଦେଖାଯାଉଛି ଆଉ। ହଁ, ଆ ଦେହରେ ବି ଅଛି। ପି ପି ପି, ଜଲ୍ଦି ପି, ଜଲ୍ଦି ପି, ଜଲ୍ଦି ପି। ତ ଢାଳି ଦେଲୁ, ଆଉ ଲାଭଟା କ'ଣ? ଫ୍ରୁଟ୍ ବିୟର ବି 10 ଟଙ୍କା ତ ରେଡ଼ି। ଫ୍ରୁଟ୍ ବିୟର ତ କିନ୍ତୁ କିଛି ଲେମ୍ବୁ ଲୁଣ ପଡ଼ିବନି। ତମେ ମୋତେ ଥଣ୍ଡା ଦେଇଦେବ। ଆରେ ଥଣ୍ଡା ଦେବ ବୋଲି 1.5 ଲିଟର ଥଣ୍ଡା ପିଇଲାଣି, 1.5 ଲିଟର।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟା ଆମେ ଦୁଇ ଜଣ ଏଠୁ ଷ୍ଟାର୍ଟ କରୁଛୁ, କାରଣ ଆମେ ଅବିକା ଟିକେ ଯିବୁ ମାନେ ଗୋଟେ ବଢ଼ିଆ ଲୋକେସନ୍, ମାନେ କଟକର ଗୋଟେ ଏମିତିଆ ଲୋକେସନ୍, ମାନେ ଯେଉଁଟାକି ଏବେ ବି 7 ଟଙ୍କାରେ 250 ml। ଆଉ ଇଏ ଚ୍ୟାଲେଞ୍ଜ ନେଇଛି ଯେ ଇଏ ପିଇବ 1.5 ଲିଟର। ତ ଚାଲନ୍ତୁ ଦେଖିବା ଇଏ ଚ୍ୟାଲେଞ୍ଜରେ ଜିତୁଛି ନା ନାହିଁ।
30 ଟଙ୍କାରେ 1.5 ଲିଟର ହବ।
30 ଟଙ୍କାରେ ଦେଢ଼, 40 ଟଙ୍କାରେ 1.5 ଲିଟର ହେବ। 40 ଟଙ୍କାରେ 1.5 ଲିଟର ସେ ପିଇବ ବୋଲି ଭାବିଛି। ଆମେ ଗୋଟେ ବଢ଼ିଆ ଲୋକେସନ୍କୁ ଯାଉଛୁ, ଆପଣ ଆଗକୁ ଗଲେ ଭିଡ଼ିଓରେ ଦେଖିବେ। ଆଉ ତାପରେ ଟିକେ ଯିବି ମାଛ ଆଣିବି। ଆଜି ବହୁତ ସାରା ମାଛ ଆଣିବାର ଅଛି। କିଛିଟା ଫିଡ଼ିଂ ମାଛ ବି ଆଣିବାର ଅଛି ମୋ ଆରାଧନା ପାଇଁ, ଆଉ ଅଲଗା ମାଛ ବି ଟିକେ ଆଣିବି। କିନ୍ତୁ ଭିଡ଼ିଓ ବେଶୀ ଲମ୍ବା ଜମା ବି ହେବନି, ଅଳ୍ପ ଟିକେ କିଛିଟା ପାର୍ଟ ଖାଲି ଆପଣଙ୍କୁ ଦେଖେଇବି। ମାନେ ମାଛ ଗୋଟେ ମେନ୍ ଯେଉଁ ସାଲାମେଣ୍ଡର କ'ଣ ସେଇଟା?
ଏକ୍ସର୍ଟର।
ଏକ୍ସର୍ଟଲ ଗୋଟେ ଆଇଛି, ସେ ଏକ୍ସର୍ଟଲଟାକୁ ଦେଖିବାକୁ ଯିବୁ। ଆଉ ଏତେ କାଳିଆ କାଳିଆ କ'ଣ ଦେଖାଯାଉଛି? ଆଉ ସେ ଏକ୍ସର୍ଟଲ ଯେଉଁ ମାଛଟା, ଖୁଣ୍ଟଟା ଲାଗି। ଆଉ ଏ ଯେଉଁ ଏକ୍ସର୍ଟଲ ଯେଉଁ ମାଛଟା, ସେ ଯେଉଁ ଏକ୍ସର୍ଟଲ ଯେଉଁ ମାଛଟା, ସେଇ ମାଛଟାକୁ ମୁଁ ଦେଖିବାକୁ ଯାଉଛି। 5000 ଟଙ୍କା, 5000। ଦେଖିବା ଯଦି
OLOTL।
AXOLO।
AXOLO।
ହଁ, ସେ ଯାହା ବି ହଉ ଆଉ ହେଲା, ସେଇ ମାଛଟା ଆମେ ଯାଉଛୁ ଦେଖିବାକୁ। ବାକି ଯଦି ଭଲ ଲାଗିଲା, ଯଦି ଇଚ୍ଛା ହେଲା, କିଛି ବି ହେଇପାରେ। ମାନେ ମାଛ ଫାଛ ଜିନିଷ ରିଲେଟେଡ଼ ଜିନିଷରେ ମାନେ ମୋ ଠାରୁ ବଡ଼ ମାନେ ଦୋଗଲା କେହି ନାହାନ୍ତି। ମୁଁ ଏଇଠି ମନା କରିବି, ନାଇଁ ଭାଇ କିଣିବି ନାହିଁ, ସେଇଠି ଯାଇ କିଣି ଦେଇଥିବି। ମାଛ ଫାଛ ରିଲେଟେଡ଼ ମୋତେ ମୋ ଉପରେ ଭରସା କରିବନି ଟୋଟାଲ। ମୁଁ ଭରସା ଲାୟକ ଲୋକଟା ହିଁ ନୁହଁ। ଯଦି ମାଛ ମୁଁ ଆପଣଙ୍କୁ କହିବି ଯେ ମୁଁ ଯାଉଛି 100 ଟଙ୍କାରେ ଆଣିବି, ମୁଁ କେତେବେଳେ 1000 ଟଙ୍କା କରିଦେଇଥିବି, ମୁଁ ନିଜେ ଆଣିବି ନା। କ'ଣ କହୁଛୁ କହ? ତୁ ତ ଜ୍ୱଳନ୍ତ ପ୍ରମାଣ। ଏଇଆ ହେଉଛି କଥା। ଆଉ ଚାଲନ୍ତୁ ଯିବା, ଆଗେ ପିଇବା, ଶୋଷ ଗଲାଣି ଜୋରେ। ଆଉ ଖରା ଦିନ ପାଇଁ ସେଟା ହେଉଛି ଏପିକ୍। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା କରିଛି ୱାନ୍ ଆଣ୍ଡ ଓନ୍ଲି। ଆପଣମାନେ ଜାଣିଛନ୍ତି କିଏ କରିଛି, କମେଣ୍ଟରେ କହିଦିଅନ୍ତୁ। ଆମେ ସବୁ ଆଇଲୁ। ଖରା ଦିନ ମାନେ ଏଇ ଲୋକେସନଟା ହେଉଛି the best. ତ ଆମେ ଏବେକା ଯାଉଛୁ, ଭାଇଙ୍କ ପାଖରେ କ'ଣ କ'ଣ ଅଛି ଦେଖିବା। ଆଉ ଏଇଟା ଲୋକେସନଟା ମୁଁ କହିଦେଉଛି, ଆମର ମନ୍ଦିଆ ବଜାର, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଜଷ୍ଟ ସାଇଡ଼୍। ଆମର କ'ଣ ପିଇବୁ? ପୋଦିନା ରେଡ଼ି। ଛୋଟ ଛୋଟଟା କେତେ? ଛୋଟଟା 7, ବଡ଼ଟା 10। ତ ପବନ ଆମର ପିଇବ ପୋଦିନା ଫ୍ଲେଭର। ମୁହଁଟା ପାଖକୁ ନେ। ହଁ, ପିଇ। ରେଡ଼ି। ତୁ ହିଁ ପିଇପାରିବୁ। ଆବେ ରହ, ପିଇବୁ ବୋଲି କ'ଣ ମାନେ ଏକାଥରେ ନିଶ୍ୱାସରେ, ମାନେ ଗୋଟାଏ ନିଶ୍ୱାସରେ ଏମିତି ପିଇବୁ? ଏମିତି ପିଅନ୍ତି ସବୁ ମଣିଷ? ବିୟର ବି 10 ଟଙ୍କା ତ ରେଡ଼ି। ଫ୍ରୁଟ୍ ବିୟର ତ କିନ୍ତୁ କିଛି ଲେମ୍ବୁ ଲୁଣ ପଡ଼ିବନି, ଏଇଟା ଡାଇରେକ୍ଟ ପ୍ଲେନ୍ ପିଇବ। ଆଉ ମାନେ ଆ ଦେହରେ ଲେମ୍ବୁ ଲୁଣ ଲଙ୍କା ପକେଇଦେଲେ ଗଲା। ନାଇଁ ନାଇଁ ନାଇଁ, ପିଇ। ଏଥିରେ କିଛି ନାହିଁ, ଏଥିରେ ଡାଇରେକ୍ଟ ପିଇ। ଆଉ ଲୁଣ ଲେମ୍ବୁ ଲଙ୍କା କିଛି ନାହିଁ। ତାର ମିକ୍ସ, ତାଙ୍କର ମିକ୍ସ, ତାର ମିକ୍ସ। ମୋର ଇଏ ଦେବ, ଆଉ ମୋର ଜିରୋ ସୁଗାର ଦେବ। ଆଉ ହଁ, ମୋର କିଛି ପଡ଼ିବନି। ତ ଭାଇଙ୍କ ପାଖରେ ଗୋଟେ ଜିରୋ ସୁଗାର ଅପସନ୍ ବି ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଜିନିଷ। ତ ଆପଣମାନେ ସେଇଟା ବି ଆସିକି ଟେଷ୍ଟ କରିପାରିବେ। ଏଇଟା ଆ ଦେହରେ ଖାଲି ନର୍ମାଲ୍ ପକେଇଦିଅ, ବୋହିବନି ତ ବେଶୀ ବୋହିବ। ଦିଅ। ମୁଁ ବୁହାଇ ଦେବିନି। ଚୁସ୍ ତ। ଏଇଟା କ'ଣ ଗଲା? ପୋଦିନା କୋଲା, ପୋଦିନା କୋଲା ମିକ୍ସ। ଆଉ ଆଚ୍ଛା, ଆଉ ଗୋଟେ କୋଉଟା 15 ଟଙ୍କା ଅଛି ବା? ସବୁ 10। ଆଚ୍ଛା, ମ୍ୟାଙ୍ଗୋ କ'ଣ 15 ଥିଲା ନା କ'ଣ ବା? ଅଲଗା। ଓଏ ଧର, ଏଇଟା ପକାଅ, ଏଇଟା ପକାଅ, ଯା ଆଗକୁ ଯା, ଏଇଟା ପକାଅ, ପକେଇକି ପିଅ, ବଡ଼କିନା ପିଅ। କହିକି ହେଇଛି ଯେ କୋଉଟା ଅଛି, କେତେ ଟଙ୍କାରେ ପିଇବୁ କହିଛୁ? 30 ଟଙ୍କା, 40 ଟଙ୍କାରେ ପିଇବୁ। ସେ 40 ଟଙ୍କାରେ ଅଛି ପିଇବ ବୋଲି ଘରୁ କହିକି ହେଇଛି ଯେ 40 ଟଙ୍କାରେ ସେକୁ ପିଇବ। ତ ମୋର ଏଇ ଛୋଟଟା 7 ଟଙ୍କା ତ, ଏଇଟା 7 ଟଙ୍କା, ଏଇଟା 7, ଆଉ ବାକି ବଡ଼ ଯାହା ବି ପିଇବେ 10।
ଏଇଟା 350 ml।
ହଁ, 250 ml 7 ଟଙ୍କା, 350 ml 10 ଟଙ୍କା। ଯେ ଆମେ 10 ଟଙ୍କିଆ ଗ୍ଲାସ୍ରେ 250 ml ନେଇପାରିବା? ଆଉଟ୍ ଅଫ୍ the syllabus ଏଇଟା। ଏଇଟା ଗୋଟେ କ'ଣ ଅଲଗା ଗୋଟେ କ'ଣ କରିଦେଲେ ନା, ମକଟେଲ୍ ଭଳିଆ ଦେଖାଗଲା ଉପରୁ ଟିକେ, ତଳୁ ଟିକେ। ଏଇଟା କ'ଣ ପୋଦିନା କୋଲା?
ପୋଦିନା କୋଲା।
ଆ ଦେହରେ କିଛି ନାହିଁ ମ। ନା, ଆ ଦେହରେ ବି ଅଛି। ପି ପି ପି, ଜଲ୍ଦି ପି, ଜଲ୍ଦି ପି, ଜଲ୍ଦି ପି। ତ ଢାଳି ଦେଲୁ, ଆଉ ଲାଭଟା କ'ଣ? ଭଡ଼ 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 ପିଇବୁ, ଆଉ କାପାସିଟି ନାହିଁ। ଗୋଟାଏ ପିଇ ଦେଇ ଅବସ୍ଥା ଖରାପ ହେଇଗଲା। ପି ପି, ଜଲ୍ଦି ଜଲ୍ଦି ପି। ଆଉ ଦୁଇଟା ପିଇବୁ ତ? ଆଉ ପିଇବୁ ତ? ପି। ଏହା ହେଉଛି କଥା, ଏଇଟା ପିଇବେ ସବୁଠୁ ଟେଷ୍ଟ। ଯେଉଁମାନେ ସୁଗାର ପିଇବାକୁ ଚାହୁଁନାହାନ୍ତି, ବିନା ସୁଗାର ବି ପିଇପାରିବେ। ମାନେ ଟୋଟାଲ କମ୍ପ୍ଲିଟ୍ ବିନା ସୁଗାର ବି ପିଇପାରିବେ, ମାନେ କେବଳ ଜଲଜିରା, ସୋଡ଼ା ଆଉ ଲୁଣ ପକେଇକି। ଏଇଟା ହେଉଛି ମୋର ସେକେଣ୍ଡଟା। ଏଇଟା ବି ମାନେ ହାଲକା, ଆଉ ସୁଗାର ଅଛି କିନ୍ତୁ ହାଲକା। ସେକେଣ୍ଡ ନା ଥାର୍ଡ଼? ଓ ତା ଭାଇ, ଏଇଟା 3 ନମ୍ବର ଇଏ ପିଉଛି। ମାନେ ତା କାପାସିଟି ଆପଣ ଦେଖନ୍ତୁ, ଟିକେ ଧୀରେ ଧୀରେ ପିଉଛି କିନ୍ତୁ ଏଇଟା କ'ଣଟା ପକେଇଛୁ?
ଏଟା ଲେମନଟା ନର୍ମାଲ।
ଲେମନଟା, ଖାଲି ଲେମନଟା। ତୁ ପ୍ରଥମେ ପିଇଲୁ ପୋଦିନା କୋଲା, ଖାଲି ପୋଦିନା, ତାପରେ ପୋଦିନା କୋଲା, ତାପରେ ଏଇଟା ଲେମନ।
ପ୍ରଥମ ପିଇଲି ପୋଦିନା। ପୋଦିନା କୋଲା।
ରେଡ଼ି।
ଆଉ କଣ ଅଛି ଦେଖିଦବା।
ଆଉ 10 ଟଙ୍କା ତୋର ଅଛି, ଆଉ 10 ଟଙ୍କା ତୋର ଅଛି।
ଆଉ ଟିକେ କଣ ଦେଇଦିଅନ୍ତି ଆଣିବାକୁ।
ଆଉ ରେଡ଼ି, ପିଇଦେ। କେମିତି ଲାଗୁଛି? ହାକୁଟି ବାହାରିଗଲା ତ? ସେତେବେଳେ କହୁଥିଲୁ ହାକୁଟି ବାହାରିବ ବୋଲି, ଫାଇନାଲି ବାହାରିଲା ତ? ବାହାରିଲା, ଫାଇନାଲି ଭାଇର ବାହାରିଲା। ରେଡ଼ି। ତୋର ବାହାରିଲା? ତୋର କ'ଣ ବାହାରିଲା ଭଳିଆ ବାହାରିଲା।
ଆଉ ମନ୍ଦିର ଯୋଉ ଠିଆ ହେଇଥିଲା।
ଏହା ହେଉଛି କଥା। ଆଉ ପାର୍ସଲ ସିଷ୍ଟମ୍ ବି ଅଛି, ଆପଣମାନେ ଆରାମସେ ପାର୍ସଲ କରିକି ବି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। କ'ଣ କେମିତି ଲାଗିଲା କହ?
ନା, 10 ଟଙ୍କାରେ ପୁରା ମସ୍ତ। ଏମିତି ଆସନ୍ତୁ, କିଣିକି ଯାଆନ୍ତୁ।
ଜୋରେ କହ, ଶୁଭିଲାନି।
ଆଉ ଏମିତି ଆସନ୍ତୁ, ପିଇକି ଯାଆନ୍ତୁ।
ଆଉ ଥରେ କହ। ଆଉ ଥରେ କହ, ଷ୍ଟାର୍ଟିଂରୁ ଯାହା କହିଥିଲୁ କହ। କଣ ଆଉ ଥରେ ପିଇବୁ ତ ବୋଲିଲା? ହଉ କହ।
10 ଟଙ୍କାରେ ପୁରା ମସ୍ତ। ଆଉ ଥରେ ଆସନ୍ତୁ, ପିଇକି ଯାଆନ୍ତୁ।
ଆଚ୍ଛା, ଆଉ ଥରେ ଆସିବେ ପିଇବା, ଫାର୍ଷ୍ଟ ଥର ଆସିବେନି, ସେକେଣ୍ଡ ଟାଇମ୍ ଆଇଲେ ପିଇବେ।
ସେକେଣ୍ଡ ଟାଇମ୍ ତମେ ବି ଆସିପାରିବ ଆଉ।
କ୍ୟାମେରା ସାଇଡ୍ ଟଙ୍କାଟା ତ ସେଇଥିପାଇଁ ସେ ବୁଝିପାରିଲେନି।
30 ଟଙ୍କାରେ ଲିଟର।
ତୁ 30 ଟଙ୍କାରେ ଏତିକି ପିଇଲୁ।
30 ଟଙ୍କାରେ ଲିଟର 50।
30 ଟଙ୍କାରେ ଲିଟର 50। ଆମେ ଆପଣ ଏମିତି 50 ଟଙ୍କାରେ ଲିଟର ପିଇଥାନ୍ତେ, ଏ 30 ଟଙ୍କା ଲିଟର। ଆଉ 10 ଟଙ୍କା ଅଛି ବା ତୋର, ପିଇବୁ? ଆହୁରି ପିଇବୁ? ଆରେ ଭାଇ, 1.5 ଲିଟର ସିଏ ଏଇଠି ପିଇକି ଯିବ।
ଯାହାର
1.5 ଲିଟର ସିଏ ଏଇଠି ପିଇକି ଯିବ। ଅଲରେଡ଼ି ଲିଟର ପିଇ ସାରିଲାଣି, ଅଧ ଲିଟରେ।
ପିଆ।
ଆଉ 350 ml ରହିଲା ବା।
ପିଇଦବା।
ପିଉନୁ, ପିଇ। ପଇସା ତ ମୁଁ ଦେବି, ରେଡ଼ି, ତୁ ଖାଲି ପିଇବା ଦରକାର।
ସେଟା ନାକରୁ ବୋହିବ ପାଣି।
ନାକରୁ ବୋହିବ। ଆଚ୍ଛା, ଆହୁରି ଚାରିଟା ପିଇଦେବୁ।
ନହେଲେ ଆହୁରି କହିଲେ ଚାରି ପିଇଦେବି ଚାରିଟା।
ମୁଁ ଆଜି ଘରକୁ ଯାଇ କହୁଛି ର, ଯୋଉ ଥଣ୍ଡାରେ ସୁଟ ସୁଟ ହେଇକି, ମାନେ ଇଏ ମୋତେ ଗୋଟେ 40 ଟଙ୍କା ଦେବାର ଥିଲା। ସରି, ମୁଁ ଆକୁ ଗୋଟେ 40 ଟଙ୍କା ଦେବାର ଥିଲା। ଆଉ ସକାଳେ ସେ ଗୋଟେ ମୋ ପାଇଁ ଜିନିଷ ଆଣିଥିଲା, ତ ସେ ଆଇଲା ବେଳକୁ କହିଲା ତମ 40 ଟଙ୍କା ଦେବା ଦରକାର ନାହିଁ, ତମେ ମୋତେ ଥଣ୍ଡା ଦେଇଦେବ। ଆରେ ଥଣ୍ଡା ଦେବ ବୋଲି 1.5 ଲିଟର ଥଣ୍ଡା ପିଇଲାଣି, 1.5 ଲିଟର। ଛାଡ଼, ଏଠି ସରିଲା। ତାପରେ ଟିକେ ଖାଲି ଅତୁଲ ଭାଇ ପାଖକୁ, ସେ ଯୋଉ କ'ଣ ସେ ଯୋଉ ନାଁଟା କହିଲୁ?
ଏକ୍ଜାକ୍ଟ।
କ'ଣ?
ଏକ୍ଜାକ୍ଟ।
ଏକ୍ସୋଟେଲ ନା ଏକ୍ସୋଟିକା ନୁହଁ, ସେ ମାଛ ନାଁ ହେଉଛି ଏକ୍ସୋଟେଲ।
ହଁ। ଏକ୍ଜାକ୍ଟ।
ଏକ୍ସର AXO ମାଛ ଦେଖିଦେବା। ସେ ଆପଣଙ୍କୁ ଭାଇଙ୍କ ଠାରୁ ପରଫେକ୍ଟ ଲୋକେସନ୍ କହିଦେଉଛି।
AXO।
ଭାଇ, ଆମ ପରଫେକ୍ଟ ଲୋକେସନଟା କହିଲ।
ଏଇଟା ମହମ୍ମଦିଆ ବଜାର ରହୁଛି, ଜଗନ୍ନାଥ ମନ୍ଦିର ସାଇଡ୍।
ଜଗନ୍ନାଥ ମନ୍ଦିର ସାଇଡ଼ଟା। ଆମର କେତେ ଟଙ୍କା, କେତେ ଟଙ୍କା, ଆଉଥରେ ଟିକେ ଖାଲି କହିଦିଅ।
ଏଇଟା ହେଉଛି 350 ml 10 ଟଙ୍କା।
ଏଇଟା ହେଉଛି 350 ml 10 ଟଙ୍କା।
ଆଉ ଏଇଟା ହେଉଛି ପ୍ଲାଷ୍ଟିକ ଗ୍ଲାସଟା ହେଉଛି 250 ml, ଏଇଟା 7 ଟଙ୍କା।
ଏଇଟା ହେଉଛି 250 ml 7 ଟଙ୍କା। ଆଚ୍ଛା, ତାର କାଚରେ ବି ନେଇ ହେବ ସେଇ 250 ml 7 ଟଙ୍କା।
ହଁ, ସେ 250 ml ବି
ଆଉ କେତେଟାରୁ କେତେଟା ଖୋଲା ରହୁଛି?
ସେ ସବୁବେଳେ ଖୋଲା ରହୁଛି, ଖାଲି ଦିନ 3ଟା, 3ଟାରୁ 4ଟା ବନ୍ଦ।
ସବୁବେଳେ ଖୋଲା? 3ଟାରୁ 4ଟା ବନ୍ଦ, ବାକି ସବୁବେଳେ ଖୋଲା ରହୁଛି। ଆଉ ରେଡ଼ି।
ରାତି 10ଟା, 10:30, 11ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ରାତି 10:30, 11ଟା ପର୍ଯ୍ୟନ୍ତ ଖୋଲା। ଆଉ ବାକି ଏ ହେଉଛି କଥା। ଆଉ ତ ଆମର ଚୁଇଁ ମୋର ଦେଖା ହେଲା ଏଇଠି ଅତୁଲ ଭାଇଙ୍କ ଦୋକାନ ପାଖରେ ହିଁ ଦେଖା ହେଲା। କ'ଣ କ'ଣ ମାଛ ରଖିଛୁ?
ମୁଁ ମଲ୍ଲିକ ସାର୍।
ଖାଲି ମଲ୍ଲି ଫିସ୍ ରଖିଛୁ? ଆଚ୍ଛା, ହଁ। କ'ଣ ଭିଡ଼ିଓରେ ଆଇଥାନ୍ତୁ, କ'ଣ ଗୋଟେ କହିବୁ ବା? କ'ଣ ଟଚ୍ କରା କରି କ'ଣ ଗୋଟେ କହୁଥିଲୁ? ଆଉ କହୁନୁ, କ'ଣ କହୁଛୁ କହ।
କିଛି ନୁହେଁ।
କ'ଣ ତୋ ସ୍କୁଲ ନାଁଟା କହିଲୁ?
Woodland school.
Woodland school. ଆଚ୍ଛା, ରେଡ଼ି। ଆଉ କ'ଣ କହୁଛୁ କହ।
ଆଉ କିଛି?
ଆଉ କ'ଣ କେତେ କଥା ସେଠି ବାହାରେ ଆମେ ହେଇସାରିଲେଣି, ତୁ କହୁଛୁ କିଛି କହିବୁନି?
ନା।
ହଁ, ଲାଜ ମାଡ଼ୁଛି। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହିଦେ।
ହଁ, ସବସ୍କ୍ରାଇବ କର।
ଆରେ ଜୋରେ କହ।
ସମସ୍ତେ ସବସ୍କ୍ରାଇବ କର।
ରେଡ଼ି, ଯା ତୁ ଟଚ୍ କର ବାହାରେ ଯାଇ, ଯା ଯାଉନୁ। ମୁଁ କହିଥିଲି, ଘରୁ କହିକି ଆସିଥିଲି ଯେ ମୁଁ କେବଳ ଗୋଟାଏ ମାଛ ଦେଖିବାକୁ ଆଇଛି, କାରଣ ସେଟା ଗୋଟେ ଅଲଗା ପ୍ରକାର ମାଛ। ସିଏ ମାଛରେ ଯିବ କି ରେପ୍ଟାଇଲରେ ଯିବ, କୋଉଥିରେ ଯିବ ମୁଁ ଜାଣିନାହିଁ, କିନ୍ତୁ ସେ ଅଲଗା ପ୍ରକାର ଜିନିଷଟା ସେ ଭାଇ ନେଇକି ଆଇଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଭାବୁଛି ବୋଧେ ମୁଁ ଏପର୍ଯ୍ୟନ୍ତ ଯାଇ କୋଉଠି ଦେଖିନାହିଁ, କଟକ ଭୁବନେଶ୍ୱର ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖି। ଏଇଟା କ'ଣ ରେପ୍ଟାଇଲରେ ଯିବ ନା ମାଛରେ ଯିବ?
ଏକ୍ସୋଲୋଟଟା ଅଛି।
କ'ଣଟା ଏଇଟା?
ମାଛରେ ଯିବ।
ଏଇଟା ମାଛଟା କ'ଣ?
ଏକ୍ସୋଲୋଟ।
ଏକ୍ସଲୋଡ୍।
ହଁ।
ତ ଏଇଠି ଆପଣ ଦେଖନ୍ତୁ, ଏଇଟା ହେଉଛି କ'ଣ ଏକ୍ସୋଲୋଡ୍। ଏଇଟା ଦେଖନ୍ତୁ, ମାନେ ଏଇଟା ଆପଣ ଅଲଗା ଜାଗାରେ ବି ଦେଖିଥିବେ।
ଆରେ ଆହୁରି ଷ୍ଟକ୍ ଥିଲା, ସରିଯାଇଛି, କାଲି ପୁଣି ଆସିବ।
ଆହୁରି ଆଜି ସକାଳେ ତ ତମେ ପକେଇଥିଲ 4-5ଟା ଖଣ୍ଡେ, ସେ ସେଲ୍ ହେଇଯାଇଛି, ସେ ହୋଲସେଲରେ ପଳେଇଛି।
ହୋଲସେଲ୍ ଆମର ପଳେଇଛି।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାଛଟା। ଏଇଟାକୁ କ'ଣ ବାହାର କରିହେବ ନା ସେ ଭିତରେ ଦେଖ।
ନା, ଏଠି ତ ଅଛି।
ଆଡ଼କୁ ଟିକେ ଡାକଉନ, ଡକଉନ, ଡକଉନ। ଆଉ ଟିକେ ଆଡ଼କୁ କ'ଣ, ନହେଲେ ସେ ଦେଖାଯାଉ ନାହିଁ କ୍ଲିଅର। ଏ କାମୁଡ଼ି ଫାମୁଡ଼ି ଦେବ ନାହିଁ ତ?
ସେଇ ତ ମୁଁ ଡର ଲାଗୁଛି ଡିଆଁ ଡିଆଁ।
ହଁ, ସେଇଠି ତ, ସେଇଠି ତ, ସେଇଠି ତ। ଏଇଟା ଦେଖିପାରୁଥିବେ କ'ଣ ଏକ୍ସୋଲୋଟ୍ସ କ'ଣ ଗୋଟେ ଏଇଟା।
ଏକ୍ସୋଲୋଟ୍ସ।
ଆଉ ତ ଆପଣମାନେ ଆର ନାଁ ଜାଣିଥିବେ ଏଇଟା କ'ଣ, ଯେଉଁମାନେ ମାଛ ରଖୁଛନ୍ତି। ମାନେ ଦେଖନ୍ତୁ କିଭଳିଆ ଜିନିଷଟା, ମାନେ ଡାଇନୋସର ଫାଇନୋସର ଛୁଆ ଭଳିଆ ଦେଖାଯାଉଛି। ମାନେ ସେଇଟା ଅଲଗା ପ୍ରକାର ହେଇଯିବ, ମାନେ ଯେମିତି ମାନେ ୱାଟର ଡାଇନୋସର ଭଳିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଅଲଗା ପ୍ରକାର ଜିନିଷଟା ଏଇଟା। ଆର ପ୍ରାଇସ୍ କେତେ ଟଙ୍କା ପଡ଼ିବ?
5000 retail, wholesale price।
5000।
Wholesale ଦୋକାନୀମାନଙ୍କ ପାଇଁ ଅଲଗା ପ୍ରାଇସ୍।
ଅଲଗା ପ୍ରାଇସ୍ କ'ଣ ହେବ ସେ ଭାଇ କହିବେ। ଆଉ ହଁ, ଆଚ୍ଛା, ଆମର ଆଉ ମେନ୍ ଜିନିଷ ହେଉଛି ଆମର ଯେଉଁ ଚନା, ଏଇଟା କ'ଣଟା ଏଇଟା ଭାଇ?
ଏଇଟା ଚନା ଷ୍ଟୁଆର୍ଟି ଅଛି, 8 ଇଞ୍ଚରୁ 7 ଇଞ୍ଚ ସାଇଜ୍ର।
ଷ୍ଟୁଆଟି। ଆଚ୍ଛା,
ଏଇଟା ସେଲ୍ ପ୍ରାଇସ୍ 200।
ଏଇଟା କେତେ ଟଙ୍କା? 200 ଟଙ୍କା।
200 ଟଙ୍କା।
200 ଟଙ୍କା ଗୋଟା। ମାନେ ଗୋଟେ ଦେଶୀ ଗଡ଼ିଶା ଫଡ଼ିଶା ନୁହଁ ତ ଏଇଟା?
ନାଇଁ, ଏଇଟା ଆସାମ ସ୍ପିସିସ୍ ଚନା ଷ୍ଟୁଆର୍ଟି।
କ'ଣ ଚନା ଷ୍ଟୁଆଟି? ନାଇଁ, ଦେଶୀ ଗଡ଼ିଶା ନୁହଁ, କାରଣ ଆର ପ୍ୟାଟର୍ନ ଗୁଡ଼ା ଆପଣ ଦେଖିପାରୁଥିବେ।
ନାଇଁ,
ଏଇଟା ଗୋଟେ ଆଗକୁ ସିନା ଆଇଲେ ଆମେ ଟିକେ ପ୍ୟାଟର୍ନଟା ଦେଖିବା।
ଏଇଟା 1000ରୁ 700ରେ ସେଲ୍ ହେଉଛି।
ଆଚ୍ଛା,
ଆପଣ ଅନଲାଇନ୍ ବି ଚେକ୍ କରିବେ ଚନା ଷ୍ଟୁଆର୍ଟି।
ଆଚ୍ଛା, ତ ଏଇଟା
ଡିମାଣ୍ଡିଂ ଆଇଟମ୍, ଆମେ ଡାଇରେକ୍ଟ ଆଣୁଛୁ ବୋଲି ଆମ ବଲ୍କରେ, ତ ମୁଁ ଷ୍ଟକ୍ ଆଉଟ୍ ପାଇଁ ରେଟ୍ଟା
ଦେଖନ୍ତୁ, ଏଇଟା ଦେଖନ୍ତୁ, ବଢ଼ିଆ ପ୍ୟାଟର୍ନ ବାଲା।
ପେଲେଟ୍ ଫିଟେଡ଼ ଅଛି।
ଏଇଟା ପେଲେଟ୍ ଫିଟେଡ଼ ତ ଦେଖିପାରୁଥିବେ, ବଢ଼ିଆ ପ୍ୟାଟର୍ନ ବାଲା ଚନା ଷ୍ଟୁଆଟି 200 ଟଙ୍କାରେ ମିଳିବ। 200 ଟଙ୍କା, 200।
ଏଠି ଏଞ୍ଜେଲ୍ସ ରହିବ ଆମ ପାଖରେ, ଟପ୍ ସେ ଟପ୍ ଗ୍ରେଡ୍ ଏଞ୍ଜେଲ୍ସ ସବୁ ଅଛି, ହେଲ୍ଦି ଏଞ୍ଜେଲ୍।
ଏଠି ଏଞ୍ଜେଲ ବି ବହୁତ ସାରା ଅଛି, ଏଗୁଡ଼ା ବି ଆପଣ ଆସି ଦେଖିପାରିବେ।
ଏଠି ବି ରେଡ୍ ଡେଭିଲ୍ ଏଞ୍ଜେଲ୍ ସବୁ ଆସିଛି।
ରେଡ୍ ଡେଭିଲ୍ ଏଞ୍ଜେଲ ବି ଅଛି। ଏଗୁଡ଼ା ମଲ୍ଲି ଗୁଡ଼ା କେତେ ଟଙ୍କା ଲେଖା?
ମଲ୍ଲି ଗୁଡ଼ାକ 20 ରୁପିସ୍।
20 ରୁପିଜ୍।
ହଁ, ଆମ ପାଖରେ ନୂଆ ମେରିନ୍ର ପ୍ଲାଣ୍ଟ ସବୁ ଆସିଛି, ଯୋଉ ମାଇକ୍ରୋ ଏଲଜି ମେରିନ୍ ପ୍ଲାଣ୍ଟସ୍।
ଏଇଟା କ'ଣ ମେରିନ୍ର ପ୍ଲାଣ୍ଟସ୍?
ଆମ ପାଖରେ ହେଭି ଷ୍ଟକ୍ ଅଛି ୟାର। ଯାହାକୁ ମାନେ ମେରିନ୍ର ପ୍ଲାଣ୍ଟ ସବୁ ଦରକାର, ସେ କଣ୍ଟାକ୍ଟ କରିପାରିବେ।
ହଁ, ଏଇଟା ମେରିନ୍ ପ୍ଲାଣ୍ଟ ଗୁଡ଼ା, ମାନେ ଏଗୁଡ଼ା ନର୍ମାଲରେ ରହିବନି, ନର୍ମାଲରେ ରହିବ ନାହିଁ।
ହଁ, ମେରିନ୍ ପ୍ଲାଣ୍ଟ ସବୁ ପ୍ଲାଣ୍ଟ। ନା, ଷ୍ଟକ୍ ଅଛି। ଏଠି ଲାଲିକ ଏଞ୍ଜେଲ ଅଛି।
କ'ଣ ଲାଲିକ୍?
ଲାଲିକ ଏଞ୍ଜେଲ ଏଇଟା ନୂଆ ମାନେ ଷ୍ଟ୍ରେନ୍ଟା, ମାନେ ବିଏସ୍ପି ଟାଇପ୍ର ବ୍ୟାଣ୍ଡ ଅଛି, 120 ପାର ପିସ୍।
ଇଏ କେତେ ଟଙ୍କା ଭାଇ? 120।
ଏଇଟା 20 ଟଙ୍କା ପାର ପିସ୍।
ଏଇଟା 20 ଟଙ୍କା ପର ପିସ୍।
ଇଏ ନର୍ମାଲ ଏଞ୍ଜେଲ। ଏଠି ଦେଖନ୍ତୁ, ବୋସମନିର ଇମ୍ପୋର୍ଟେଡ୍ ବାଲା ବୋସମନି ସବୁ ଆସିଛି।
ନର୍ମାଲ ଏଞ୍ଜେଲ, ବୋସମନି ରେନବୋ। ଇଏ କେତେ ଟଙ୍କା?
କଲର ଖାଲି ଦେଖନ୍ତୁ, କ୍ୱାଲିଟି। ଏଟା ଆସିବ 250 ପାର ପିସ୍।
ହଉ, ଏତିକି ଦେଖିବା, ବେଶୀ ଦେଖିବା ନା। ଆମେ ତ ଗୋଟେ ରିଲ୍ସ ପୁରା ଡେଡିକେଟେଡ୍ ମୁଁ ପକେଇବି ଭାଇଙ୍କର, ତ ଆପଣମାନେ ଆସି ଦେଖିବେ।
ଖାଲି କୋରିଟା ଦେଖେଇବୁ ଏଇଟା।
କେଉଁଠି କରି ଅଛି? ପାଣ୍ଡା କରି ମିକ୍ସ କରି।
ଏଠି ମିକ୍ସ କୋରି ସବୁ ଅଛି, ଫୁଲି ହେଲ୍ଦି ଅଛନ୍ତି।
ଇଏ କେତେ ଟଙ୍କା କରି? ଆରେ ବା, ଏ ତ ବଢ଼ିଆ ଦେଖାଯାଉଛି।
200 ପାର ପିସ୍।
200 ଟଙ୍କା ପର ପିସ୍। ନିଅନ୍ ଗୁଡ଼ା କେତେ ଅଛି? ଏଗୁଡ଼ା ନିଅନ୍ ତ?
ନିଅନ୍ ଗୁଡ଼ାକ 20 ରୁପିସ୍ ଅଛି। ଯଦି କି 10 ପିସ୍ ନେବେ, 15 ଟଙ୍କା ପାର ପିସ୍।
15 ଟଙ୍କା ପର ପିସ୍, 10 ପିସ୍ ନେଉଛନ୍ତି। ଏଇଟା କ'ଣଟା?
ଏଟା କାର୍ଡିନାଲ ଟେଟ୍ରା ଅଛି, 50 ଟଙ୍କା ପାର ପିସ୍।
ଏଇଟା କାର୍ଡିନାଲ ଟେଟ୍ରା ଆଉ ନିଅନ୍ ଦୁଇଟା ଅଲଗା ଅଲଗା ନାଇଁ?
ହଁ, ତାଙ୍କର ଲାଇନଟା ସିଧା ଆସିବ, ତାଙ୍କ ଲାଇନ୍ ଅଧାରୁ ସରିବ।
ଆରେ ମୁଁ ଭାବୁଛି ଏକା ବୋଲି। ଭଙ୍ଗା ଆସିବ, ଅଧାରେ ସରିଯିବ। ଆଉ ଏଗୁଡ଼ା ଆମର ମେନ୍ ମାଛ, ଏଇଟା କେତେ ଟଙ୍କା?
ସେଇ 10 ଟଙ୍କା ହିଁ ଅଛି।
ଏଇ 10 ଟଙ୍କା ହିଁ ଅଛି, ଆପଣମାନେ ନେଇପାରିବେ। 10 ପିସ୍, 20 ପିସ୍, 50 ପିସ୍, 100 ପିସ୍ ନେଇପାରିବେ। ଆଉ ଏହା ହେଉଛି କଥା। ଲୋକେସନ୍ ନମ୍ବରଟା ଖାଲି ଟିକେ କହିଦେଲ।
କଟକ ଶେଖ ବଜାର, ସଂସ୍କୃତି ଭବନ ସାଇଡ୍ ଆମର ଏକ୍ଜିକ୍ୟୁଟିଭ ସଂସ୍କୃତି ଭବନ।
କଟକ ଏକ୍ସୋଟିକା ଲୋକେସନଟା କହିଦିଅ। ଏ ସରି, ଲୋକେସନ୍ କହୁଛି ବା, ନମ୍ବର।
8984651041।
ମୁଁ ଖାଲି ଆକ୍ଚୁଆଲି ମାନେ ସତରେ ବି କହୁଛି, ମୁଁ ଆକୁ ଦେଖିବାକୁ ଆଇଥିଲି। ମୁଁ କହିଲି ଏଇଟା କ'ଣଟା ଜିନିଷ, ମାନେ ଦେଖିଲେ ସିଏ ବି ମୋତେ ଏଠି ଅନେଇଲାଣି।
ସେ ବି ଆପଣଙ୍କୁ ଅନଉ
ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଜିନିଷଟା ମ। ଏଇଟା ଯଦି ଆପଣ ନେବାକୁ ଚାହୁଁଛନ୍ତି ତାହେଲେ ଏଇଠିକି ଆସିବ। ବ୍ଲାକ୍ କଲର୍ରେ ଭାଇ ବହୁତ ସୁନ୍ଦର ଦେଖାଯାଉଛି। ଆର ପିଙ୍କ କଲର୍ଟା ଆହୁରି ବଢ଼ିଆ, ରସିଆନଟା ବଢ଼ିଆ ଦେଖାଯିବ, କିନ୍ତୁ ବ୍ଲାକ୍ଟା ବି ଆହୁରି ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ବଡ଼ ସାଇଜ୍ଟା ଅଛି, ମାନେ ଲାଗୁଥିବ ଆପଣ ଛୋଟଟା, ଏଇଟା ବଡ଼ ସାଇଜ୍ ବଢ଼ିଆଟା ଅଛି। ପୁରା ବ୍ୟୁଟିଫୁଲ୍, ଦେଖିପାରୁଛନ୍ତି? ଓ ସେକ୍ସି ଦେଖାଯାଉଛି, କିନ୍ତୁ ଅନଉଛନ୍ତି ଦେଖୁଛନ୍ତି? ଓହ, ସୁନ୍ଦର ସଟ୍ଟା ଆଇଲା। ତ ଏଇଟା ଅବିକା ଆସିସାରିଛି ଆମ କଟକ ଏକ୍ସୋଟିକାକୁ, ଆପଣମାନେ ଏଇଟା ବି ଦେଖିପାରିବେ। ଗୋଟେ ଚାଇନା ଜାପାନ ଫାପାନ ରିଲ୍ରେ ମୁଁ ବହୁତ ତାକୁ ଦେଖିଛି। ଓ ସୁନ୍ଦର ଲାଗୁଛି। ଏଇଠୁ ଜୁମ୍ କଲେ ତ ଚାଙ୍ଗା ଦେଖାଯାଉଛି ଆଉ। ଓହ ବ୍ୟୁଟିଫୁଲ୍। ଓହୋ, ଖାଲି ଟିକେ ବୁଲି ଯାଆନ୍ତା କି ଏପଟ ସେପଟ ହେଇକି ଆହୁରି ସୁନ୍ଦର ଲାଗନ୍ତା। ସୁନ୍ଦର। ତ ମୁଁ ଏବେ କିଛିଟା ଆମର ନେଉଛି ମଲ୍ଲି ଆଉ ଆମର ଟେଟ୍ରା ୱିଡୋ, ସେଗୁଡ଼ା ନେଉଛି। ଆଉ ତ ମୁଁ ଏଇଟା କେଉଁଠି ଛାଡ଼ିବି ଆପଣଙ୍କୁ ନେଇ ଦେଖେଇବି। ଏଥିରୁ ପାଣି ବହୁଛି।
କିଛି ରହୁନି।
ହଁ ବା, ଦେଖୁନ।
ସେଟା କର୍ଣ୍ଣରରେ ରହୁଛି ହଁ, କର୍ଣ୍ଣରରେ ରହି।
ଚଳିବ। ଏମିତି କ'ଣ ହଉଛୁ? ଏଟା ମାଛଟା ବା, ଏମିତି କ'ଣ ହଉଛୁ? କାମୁଡ଼ି ଦବ ନା କ'ଣ?
ବାହାରିକି କାମୁଡ଼ିବ ବୋଧେ।
ହଁ,
ବାହାରିକି କାମୁଡ଼ି ଦବ।
ବାହାରିକି କାମୁଡ଼ି ଦବ? କ'ଣ କହୁଛୁ?
ରେ ଫିସ୍ କଣ?
ଏଟା କୋଉ ଫିସ୍ ଅଛି କହିଲୁ?
ମୁଁ ଜାଣିନି।
ହଁ।
ଜାଣିନି।
ଆଉ ଏଠି କ'ଣ ଅଛି? ଆ ଭିତରେ କ'ଣ ଅଛି? ଓଏ, ଆ ଭିତରେ କ'ଣ ଅଛି?
ମାଛ।
ଏଠି ସେ ତା ଭିତରେ, ସେଇ ଆ ଭିତରେ ଭାଇ, ଆ ଭିତରେ କ'ଣ ଅଛି? ଆ ଭିତରେ
ଆ ଭିତରେ
କ'ଣ ଅଛି?
କଳା ମାଛ।
କଳା ମାଛ। ଆ ଭିତରେ କ'ଣ ଅଛି?
ଆ ଭିତରେ
କୋଉ ମାଛ?
ଅରେଞ୍ଜ ମାଛ।
ଆଉ ସେ ତା ଭିତରେ କ'ଣ ଅଛି?
କୋଉ ରଙ୍ଗୀନ ମାଛ।
ରଙ୍ଗୀନ ମାଛ। କହିଦେଲୁ ଗୋଟେ ଆଉ ଯାହା ଯାହା ଜାଣିଛୁ। ଆଉ ଦେଖିଲୁ, ଦେଖା ସେଟା, ଦେଖା ଦେଖା, ଟେକିକି ଦେଖା, ଏ ଲାଇଟ୍କୁ ଦେଖା। ତ ଏଇଠି ଦେଖିପାରୁଥିବେ ଏଗୁଡ଼ା ହେଉଛି ଆମର ଯେଉଁ ମାଛ, ଏଟାକୁ ଆମର ଖାଇବାକୁ ଦିଆହେବ ଆମର ଆରବନାକୁ। ତ ଏମାନେ ହେଉଛନ୍ତି ଫିଡ଼ିଂ ଗୋଲ୍ଡ। ତ ଏ ଫିଡ଼ିଂ ଗୋଲ୍ଡ ଆ ଦେହରେ 40ଟା ଅଛି ବୋଲି ଭାଇ କହିଛନ୍ତି। ମୁଁ ଗୋଟେ ଗୋଟେ କରି ଗଣିବି କେତେଟା ବାହାରୁଛି। କ'ଣ ସତରେ 40ଟା ବାହାରିବ? କ'ଣ କହୁଛୁ? ଏଥିରେ 40ଟା ଅଛି? ଅଛି। ଯଦି ନଥବ ତୁ ଦେବୁ? କ'ଣ କହୁଛୁ କହ।
ପଇସା ତ ତମ ପାଖରେ ଅଛି, ମୁଁ କାହିଁ ଦେବି?
ଆରେ ପଇସା ତ ମୁଁ ଦେଇକି ଆଣିଛି ଅଲରେଡ଼ି, କିନ୍ତୁ ଯଦି ମାଛ ସେ ଯେତିକିଟା କହିଛି ସେତିକିଟା ନଥବ, ତାହେଲେ ବାକି ମାଛ ମୋତେ କିଏ ଦେବ?
ଏଇଟା ପୁରେଇ ଦବ।
ଏଇଥିରେ ଯେତିକି ମାଛ ଅଛି, ଯଦି ଏଥିରେ କମ୍ ରହିଲା, ତାହେଲେ ମୋତେ ମାଛ କିଏ ଦେବ?
କିଏ ଆଣିକି ଦବ?
ହଁ।
ପାଡୁଆ ବାପା।
କିଏ?
ମୋ ପାଡୁଆ ବାପା।
ପାଡୁଆ ବାପା କିଏ?
ପାଡୁଛନ୍ତି ଯିଏ ଶୋଇଲା ବେଳେ।
କିଏ ପାଡୁଛନ୍ତି?
ମୋ ବାପା।
କୋଉ ବାପା, ନା କ'ଣ?
ବବଲୁ ବାପା।
ପାଡ଼ି ଦଉଛନ୍ତି? ଆରେ ଆରେ, କି କାମ ଏଗୁରା! ଗନ୍ଧେଇଲା ରେ ତୁ ସେଇ
ଆସୁଛନ୍ତି ନା, ଗନ୍ଧେଇ ହେଉଛି ଏଠି।
ଆଁ?
ଏବେ ଆସିଲାନି କେନାନି?
ଆସିନାହାନ୍ତି। ସେ ଯେଉଁ ସକାଳେ ପାଡ଼ିକି ଯାଇଥିଲେ, ସେଗୁଡ଼ା ଗନ୍ଧ ହେଉଛି। ହୁଁ, କି ଗନ୍ଧ ମାମୁଲୁ!
କୋଉଠି?
ତତେ ଗନ୍ଧ ହଉନି? ଆଉ ତୋ ବାପା ପାଡ଼ିଛନ୍ତି, ଆଉ ତତେ କୋଉଠି ଗନ୍ଧେଇବ?
ଏଇଠି କୋଉଠି ବାଗେଇଛନ୍ତି?
ଆଉ କୋଉଠି ପାଡ଼ିଛନ୍ତି?
ଖାଇଲା ବେଳେ।
କୋଉଠି ପାଡ଼ିଛନ୍ତି?
ଚେୟାର ଉପରେ।
ସେଇ ଚେୟାର ଉପରେ ତୁ ବସିଥିଲୁ? ବସିଥିଲୁ ନା ନାଇଁ? ଏଇ ଆଡ଼େ ନା, ସେଇ ଚେୟାର ଉପରେ ତୁ ବସିଥିଲୁ ଟି ସକାଳେ? ସେଇ ଚେୟାରରୁ ତୁ ଯେଉଁ ବସିଥିଲୁ, ସେଇ ଗନ୍ଧଟା ଏବେ ତୋ ଗନ୍ଧରେ ଆସିଛି। ଛି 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 ଛି, କି ଗନ୍ଧ!
ମୁଁ ବସି ନଥିଲି ସେଇରେ।
ତୁ ବସିଥିଲୁ ତ ସେଇ ଚେୟାରରେ। ଆଉ ତ ଏଇଠି ମୋର ଗୋଟେ ଅବିକା ଆମର ଗୋଟେ ସିଷ୍ଟମ୍ ହେବ। ସେ ସିଷ୍ଟମ୍ ହେଇକି ସେ ସିଷ୍ଟମ୍ରୁ ପାଣି ବାହାରିବ। ତ ଏଇଠି ଅବିକା ଆମର ଅଛନ୍ତି ପାଞ୍ଚଟା। ଆରେ ହେଇ, ପାଞ୍ଚଟା ମାଛ ଥିଲା ବା, ଗୋଟେ ମାଛ କ'ଣ ଦବିଗଲା ଗୋଡ଼ି ତଳେ ନା କ'ଣ ବି? ଆଁ?
ଗୋଟେ ଯୋଉଟା ପାଣି ଭିତରେ ଥିଲା।
ସେଟା ତ ବାହାର କରିଦେଇଥିଲି। ଆରେ ଗୋଡ଼ି ତଳେ ରହିଗଲା ବୋଧେ। ଢାଳେ, ସବୁ ଢାଳେ। ଆରେ ହେ, ଆମେ ବା ଗଣିଥାନ୍ତେ। ଢାଳିଦେଲେ କେମିତି ଗଣିବା?
ସେମିତି ଗଣିଦିଅ।
କେମିତି ଗଣିଦେବି? ଆଉ ତୁ ଗଣିବୁ, ଆଇଲୁ ଗଣିଦେବୁ, ଆଇଲୁ ଟିକେ ଗଣିଦେବୁ। ଆଁ, ଏଇ ସେ ମାଛଟା ତା ସହିତ ଧରିଦେଲୁ। ହୁଁ, ତ ଗଣିବୁ କେମିତି?
1, 2, 3, 4, 5, 6, 7, 8, 9, 10, 11, 12, 14।
ତାପରେ 15, 16, 17, 18।
15, 16, 17, 18।
ହୁଁ, ତାପରେ?
ଏମିତି ଗଣି ପାରିବନି ଆ?
ଏମିତି ଗଣନ୍ତି ତ, ମୁଁ ସେମିତି ଗଣିଦେବି। ଆଉ ଏଇଆ। ଆରେ ମାମୁଲ, ତୋର ଯେଉଁ ହେୟାର କଟ୍ଟା ହେଇଛି, ମୁଁ ତୋର କେମିତିଆ କଟ୍ଟା ଏଇଟା କହିଥିଲି, ମନେ ପକା। କେମିତିଆ ଗୋଟେ କହିଥିଲି?
ମନେ ପଡ଼ୁନି।
ଦେଖିଲୁ ଟିକେ ହେୟାର କଟ୍ଟା, ଏଇ ଯେଉଁ ହେୟାର କଟ୍ଟା ତୋର କେମିତି କହିଥିଲି? ବିଲାତି।
ବିଲାତି କୁକୁର ଭଳିଆ।
ଏହା ହେଉଛି କଥା ଆଉ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।